ମୁଁ ପ୍ରଥମ କିସ୍ତି ପାଇଛି ସୁଭଦ୍ରା ଯୋଜନାର, କିନ୍ତୁ ସେକେଣ୍ଡ କିସ୍ତି ପାଇଲା ବେଳକୁ ମୋତେ କହୁଛନ୍ତି, ଆମେ ଯେଉଁ ହେଉଛି କଲ୍ ସେଣ୍ଟରକୁ ଫୋନ୍ କରିଥିଲୁ, ତ ସେଠି ଜଣେ ମ୍ୟାଡ଼ାମ୍ କହିଲେ ଯେ ଆମ ତୁମର ଡେଥ୍ ହେଇଯାଇଛି ଆଉ ତୁମକୁ ସୁଭଦ୍ରା କିସ୍ତି ଦ୍ୱିତୀୟ କିସ୍ତି ମିଳିବନି। ତ ସେଥିପାଇଁ ଆମେ ଏଠିକି ଆସିଛୁ ଆମର ସୁଭଦ୍ରା ପଇସା ମିଳିବା ପାଇଁ। ସେଥିପାଇଁ ମୋତେ ମୁଁ ବଞ୍ଚିଥାଉ ଥାଉ ମୋତେ କହୁଛନ୍ତି ମୋର ଡେଥ୍ ହେଇଯାଇଛି। ସେଥିପାଇଁ ମୁଁ ଆସିଛି ଏଠି କିଛି କହିବା ପାଇଁ ଯେ ମୋର କିସ୍ତିଟା ଆଉ ମୋତେ କାହିଁକି ବଞ୍ଚିଥାଉ ଥାଉ ମୋତେ ମାରିଦେଉଛନ୍ତି, ଆଉ ମୋତେ କାହିଁକି ଏମିତି କରିଲେ, ଆଉ ମୋର ଯେଉଁ ସବୁ ଅଭିଯୋଗ ଅଛି ତାକୁ ପୂରଣ କରନ୍ତୁ, ଆଉ ଥରେ ମୋର ସବୁ ଠିକ୍ଠାକ୍ କରିଦିଅନ୍ତୁ, ଯେଉଁ ସବୁ ଭୁଲ ଭାଲ କରିଛନ୍ତି। ସେମାନେ ଭୁଲ ଭାଲ କରୁଛନ୍ତି ତ ବଞ୍ଚିଥିବା ମଣିଷକୁ ମାରିଦେଉଛନ୍ତି, ତାଙ୍କର ସେଇଟା ପ୍ରଥମ ଭୁଲ ହେଉଛି। ଗରିବ ଲୋକଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କୁ ଠିକ୍ସେ ତାଙ୍କର ଅଭିଯୋଗ ପୂରଣ କରୁନାହାନ୍ତି, ତ ସେଇଟା ହେଉଛି ପ୍ରଥମ ତାଙ୍କର ଭୁଲ। ଠିକ୍ ମୋର ସରକାରଙ୍କୁ ଦାବି ଯେ ଗରିବ ଲୋକଙ୍କୁ ହଇରାଣ କରନ୍ତୁନି, ଆଉ ତାଙ୍କର ଯାହା ଅସୁବିଧା ସବୁ ପୂରଣ କରନ୍ତୁ, ଆଉ ସମସ୍ତଙ୍କୁ ସମସ୍ତଙ୍କର ହକ୍ଟା ମିଳୁ।